ଆମେ ବର୍ତ୍ତମାନ ଅଛୁ ୟୁନିଟ୍ 2ର ଯେଉଁ ରାଜଧାନୀ ସର୍ଭିସ ଷ୍ଟେସନ ଅଛି, ସେଇ ପେଟ୍ରୋଲ ପମ୍ପରେ ଆମେ ଅଛୁ। ଆଉ ଏଠିକାର ଚିତ୍ର ହେଉଛି ଯେ ଆଜି ପେଟ୍ରୋଲ ଦର ଯେତେବେଳେ ବୃଦ୍ଧି ପାଇଛି, 36 ପଇସା ବଢ଼ିକି ଆଜି 100 ଟଙ୍କା 1 ପଇସାରେ ପହଞ୍ଚିଛି। ଯେତେବେଳେ 100 ଟଙ୍କା 1 ପଇସାରେ ପହଞ୍ଚିଛି ପେଟ୍ରୋଲ ଦର, ସେତେବେଳେ ଲୋକଙ୍କ ମନରେ ଗୋଟେ ଅସନ୍ତୋଷ ଆସିଛି। 100 ଟଙ୍କା ପେଟ୍ରୋଲ ଛୁଇଁବା ଏଇଟା ଗୋଟେ ବହୁତ ମାନେ କଷ୍ଟ ବିଷୟ ହେଉଛି ଲୋକଙ୍କ ପାଇଁ। ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାଦେଇଛି ଯେ ପେଟ୍ରୋଲରେ ଏମିତି ଦର ବୃଦ୍ଧି, ଯେତେବେଳେ କରୋନା ସେମାନଙ୍କୁ ପ୍ରଭାବିତ କରିଛି, ଯେତେବେଳେ ରୋଜଗାର ଛଡ଼େଇ ନେଇଛି, ଆୟ ଛଡ଼େଇ ନେଇଛି, ଏମିତି ଗୋଟେ ସମୟରେ ଯେତେବେଳେ ପେଟ୍ରୋଲ ଦର ବଢ଼ିଛି, ସେତେବେଳେ ଏହା ଲୋକଙ୍କୁ ବହୁତ ବାଧୁଛି। ତେଣୁ ଆମେ ଏଇଠୁ ସିଧାସଳଖ ଯିବା ଆଉ ଲୋକଙ୍କୁ ପଚାରିବା। ଯେତେବେଳେ ସାର୍ ଆପଣ ଆସିଥିଲେ, ଏବେ ପେଟ୍ରୋଲ ପକେଇଲେ, ପେଟ୍ରୋଲ ଦର 100 ଟଙ୍କା ଲିଟର ପିଛାରେ ଆପଣ ପେଟ୍ରୋଲ ପକେଇଛନ୍ତି, ଏଇଟା ଆପଣଙ୍କୁ କେତେ ପ୍ରଭାବିତ କରୁଛି?
ଏହା ପେଟ୍ରୋଲ ରେଟ୍ 100 ଟଙ୍କା ହେଲାବେଳକୁ ବହୁତ ଆମକୁ ତ ଇଏ ପ୍ରଭାବିତ କରୁଛି ଯେ ଆଉ କ'ଣ କରିବା, ଏମିତି ତ ଇଏ।
ଯେତେବେଳେ କରୋନା ସମୟରେ ରୋଜଗାର ପଳେଇଛି ଲୋକଙ୍କ ହାତରୁ, ଏଇ ସମୟରେ ପେଟ୍ରୋଲ ଦର ବୃଦ୍ଧିଟା ସେଇଟା କେତେ ବାଧୁଛି? ଆପଣଙ୍କର ଯେଉଁ ମାସିକିଆ ବଜେଟ୍ ସେଇଟାକୁ କେତେ ବାଧୁଛି? ତେଲ ପାଇଁ ଯେଉଁ ଖର୍ଚ୍ଚ ଥିଲା ତାକୁ କେତେ ପ୍ରଭାବିତ କରୁଛି?
ବର୍ତ୍ତମାନ ମାସକୁ ତେଲ ଖର୍ଚ୍ଚ ଯଦି ଆମେ 500 ଟଙ୍କାରେ ଚଳି ଯାଉଥିଲୁ, ବର୍ତ୍ତମାନ 1000 ଟଙ୍କା ଆମେ ପ୍ରତି ମାସରେ ପକାଇବାକୁ ପଡ଼ୁଛି। 1000 ଟଙ୍କା ପକାଇଲେ ଆମେ ଯେତିକି ମାସିକ ବର୍ତ୍ତମାନ ଆୟ ଯେତିକି ଅଛି, ବର୍ତ୍ତମାନ ରୋଜଗାର ନଥିବାକୁ ବର୍ତ୍ତମାନ ଖର୍ଚ୍ଚ ଅଧିକା, ତେଲ ଖର୍ଚ୍ଚ ବାବଦରେ 500 1000 ଟଙ୍କା ଅଧିକା ପଳେଇ ଯାଉଛି।
ତ ଏଥିପାଇଁ ସରକାରଙ୍କ ପାଖରେ ଆପଣଙ୍କର କ'ଣ ଅପିଲ ରହିବ? ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରିବେ ପେଟ୍ରୋଲ ରେଟ୍ କମିବା ଦରକାର। କମିଲେ ସବୁ ସର୍ବସାଧାରଣ ଭଲରେ ଇଏ ଖୁସିରେ। ରୋଜଗାର ନଥିବାକୁ ରୋଜଗାର ପନ୍ଥା ବନ୍ଦ, ବର୍ତ୍ତମାନ ରୋଜଗାର ପନ୍ଥା ବନ୍ଦ ହେବାରୁ ବର୍ତ୍ତମାନ ଖର୍ଚ୍ଚ ବଜେଟ୍ ବଢ଼ିଯାଉଛି। ଆଉ ସେଇ ଅନୁସାରେ ଆମେ ଇଏ କରୁଛୁ ଆଉ ସରକାରଙ୍କୁ।
ଯେମିତି ରଶ୍ମିରଞ୍ଜନ ଶୁଣୁଥିଲେ, ଆମେ ଜଣେ ଗ୍ରାହକ କହୁଥିଲେ ଯେ ଯେତେବେଳେ ରୋଜଗାର କମିଯାଇଛି, ଯେତେବେଳେ ତାଙ୍କର 500 ଟଙ୍କା ମାସକୁ ତେଲ ପକାଉଥିଲେ, ଆଉ ସେତେବେଳେ ଏବେ ବର୍ତ୍ତମାନ 1000 ଟଙ୍କା ତେଲ ପକାଇବାକୁ ତାଙ୍କୁ ପଡ଼ୁଛି, ଏଇଟା ବହୁତ ବାଧୁଛି। ସରକାର ଏ ପ୍ରତି ଦୃଷ୍ଟି ଦେବା ଦରକାର ଏବଂ ତେଲ ଦର ହ୍ରାସ କରିବା ଦରକାର। ଆମେ ଆଉ ଜଣେ ଗ୍ରାହକଙ୍କ ପାଖକୁ ଯିବା ରଶ୍ମିରଞ୍ଜନ, ତାଙ୍କଠୁ ବୁଝିବା। ସାର୍, ଆଜି ଆପଣ ପେଟ୍ରୋଲ ଯେତେବେଳେ 100 ଟଙ୍କାରେ ପକାଉଛନ୍ତି, ଏଇଟା କେତେ ମାନେ ବାଧୁଛି? ଯେତେବେଳେ ଦରଦାମ ବୃଦ୍ଧି ଉପରେ କେତେ ଇଏ ମାନେ ସହାୟକ ହେଉଛି, ଯେଉଁଟାକି ଆମକୁ ନୀତିଦିନିଆ ସାମଗ୍ରୀ କିଣିବାରେ ବି ପ୍ରତିବନ୍ଧକ ସୃଷ୍ଟି କରୁଛି?
ବହୁତ ବାଧୁଛି ତେଲ ପକାଇଲା ବେଳକୁ, ମାନେ ଇମାଜିନ୍ ବାହାରେ ହେଇଗଲାଣି ତେଲ ରେଟ୍, ଯାହାଫଳରେ ଆମେ ବୁଲିବା ପାଇଁ ବି ବହୁତ କଷ୍ଟ ହେଇଯାଉଛି। କୁଆଡ଼େ ଗଲେ ଚିନ୍ତା କରୁଛୁ, ଚାରିଥର ଚିନ୍ତା କରୁଛୁ ଯିବୁ କି ନାହିଁ ବୋଲି।
ତ ୟା ପାଇଁ କିଛି ବିକଳ୍ପ ଆପଣ ଯୋଜନା କରୁଛନ୍ତି ଯେ ପେଟ୍ରୋଲ ଯେତେବେଳେ ବଢ଼ି ଯାଉଛି, ଗାଡ଼ି ଚଲେଇବା ବର୍ତ୍ତମାନ ସମୟରେ ଏଇଟା କେତେ ଆପଣଙ୍କୁ ପ୍ରଭାବିତ କରୁଛି, ୟା ପାଇଁ କ'ଣ ବିକଳ୍ପ ଚିନ୍ତା କରୁଛନ୍ତି?
ବିକଳ୍ପ ଚିନ୍ତା, ଗଭର୍ଣ୍ଣମେଣ୍ଟ ଯଦି କିଛି ଏଥିରେ କିଛି ହେଲ୍ପ କରନ୍ତା ତାହେଲେ ଭଲ ହୁଅନ୍ତା।
କେଉଁ ପ୍ରକାର ହେଲ୍ପ ଆପଣ ଚାହୁଁଛନ୍ତି ସରକାରଙ୍କ ପାଖରୁ? ଯେ
ପେଟ୍ରୋଲ ଦରଟା ଟିକେ କମେଇଲେ ଭଲ ହୁଅନ୍ତା, ବହୁତ ଏକ୍ସେସ୍ ହେଇଯାଉଛି।
ଯେମିତି ରଶ୍ମିରଞ୍ଜନ ଶୁଣୁଥିଲେ ଯେ ପେଟ୍ରୋଲ ଦର କମେଇବା ଉଚିତ ସରକାରଙ୍କୁ। ବର୍ତ୍ତମାନ ଯେତେବେଳେ 100 ଟଙ୍କା ଟପି ଯାଇଛି ପେଟ୍ରୋଲ ଦର, ସେଇ ସମୟରେ ଆମକୁ ସରକାରଙ୍କୁ ପେଟ୍ରୋଲ ଦର କମେଇବା ଦରକାର। ଯଦି ପେଟ୍ରୋଲ ଦର ନ କମାନ୍ତି, ଏଇଟା ଗୋଟେ ସାଧାରଣ ଗ୍ରାହକଙ୍କୁ ବହୁତ ପ୍ରଭାବିତ କରୁଛି। ତେଣୁ ନିଶ୍ଚିତ ରଶ୍ମିରଞ୍ଜନ, ଯେତେବେଳେ କରୋନା ସମୟରେ ଲୋକମାନଙ୍କର ନିଯୁକ୍ତି ଯେତେବେଳେ କମିଛି, ରୋଜଗାର କମିଯାଇଛି, ଆୟ କମିଯାଇଛି, ଏଭଳି ଗୋଟେ ସମୟରେ ଯେତେବେଳେ ପେଟ୍ରୋଲ ଦର ବଢ଼ୁଛି, ନିଶ୍ଚିତ ଭାବେ ବାଧୁଛି। କିନ୍ତୁ ପେଟ୍ରୋଲ ଦର ବୃଦ୍ଧିର ଯେତେବେଳେ କାରଣ ଆମେ ଦେଖୁଥିଲୁ, ଯେତେବେଳେ ଆମେ ଏ ନେଇ କରୁଥିଲୁ ଯେ ସରକାର କରୋନା ସମୟରେ କେନ୍ଦ୍ର ସରକାର ଯେତେବେଳେ ବୃଦ୍ଧି କରିଥିଲେ, ଏକ୍ସାଇଜ ଡ୍ୟୁଟି ବୃଦ୍ଧି କରିଥିଲେ, ଏମିତିକି ରାଜ୍ୟ ସରକାର ମଧ୍ୟ ପେଟ୍ରୋଲ ଉପରେ ଭାଟ୍ ବୃଦ୍ଧି କରିଥିଲେ, ଏଇ ଯେଉଁ ଗୋଟେ କାରଣ, ଏଇ କାରଣ ଯୋଗୁଁ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ବହୁତ ବଢ଼ିଯାଇଛି। ଆମେ ଯିବା, ଆମେ ଆଉ ବୁଝିବା ଯେ ୟାର କାରଣ କ'ଣ, ସେ ସମ୍ପର୍କରେ ଆମେ ଜାଣିବାକୁ ଚେଷ୍ଟା କରିବା। ବର୍ତ୍ତମାନ ଆମ ସହିତ ଅଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ ଅଛନ୍ତି। ଆମେ ତାଙ୍କଠୁ ସିଧାସଳଖ ବୁଝିବା। ସାର୍, ଯେଉଁ ପେଟ୍ରୋଲ ଡିଜେଲ ଆଜି ଯେତେବେଳେ 100 ଟଙ୍କା ରାଜଧାନୀରେ ଛୁଇଁଛି, ୟାର କାରଣ କ'ଣ?
ଦେଖନ୍ତୁ, ପେଟ୍ରୋଲ ଡିଜେଲର ଦର ମୂଳ କାରଣ ହେଉଛି ବଢ଼ିବାର ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ମହଙ୍ଗା ହେବା। ସେଇଥିପାଇଁ ଆମେ କହିପାରିବା ଆଜି 74-75 ଡଲାରରେ ରହିଛି, ତାର ହିଁ ସିଧା ସିଧା ଇମ୍ପାକ୍ଟ ହେଉଛି ଡୋମେଷ୍ଟିକ୍ ମାର୍କେଟରେ ଦାମ ବଢ଼ିବା।
କିନ୍ତୁ ସାର୍, ଯେତେବେଳେ ଆମେ ଦେଖିବା ଯେ ୟା ଉପରେ ଗୋଟେ ଭାଟ୍, ଯେତେବେଳେ ଭାଟ୍ ବଢ଼ିଥିଲା, ଏକ୍ସାଇଜ ଡ୍ୟୁଟି ବଢ଼ିଥିଲା, ଯେତେବେଳେ ଆମେ ପେଟ୍ରୋଲର ମୂଳ ଦର ଦେଖିବା, ସେ ଦର ଉପରେ ଇଏ ଯେଉଁ ଟିକସର ବୋଝ କେତେ କ'ଣ ରହୁଛି?
ହଁ, ଏଇଟା ନିଶ୍ଚିତ କଥା, କାରଣ ମହାମାରୀ ସମୟରେ ଗତ ବର୍ଷ ଭ୍ୟାଟ୍ ଆଉ ଏକ୍ସାଇଜ୍ ଡ୍ୟୁଟି ଉଭୟ ବୃଦ୍ଧି କରାଯାଇଥିଲା, କାରଣ ସେତେବେଳକୁ କନଜମ୍ପସନ୍ ମଧ୍ୟ ହାରାହାରି 70-80% ହ୍ରାସ ପାଇଥିଲା ଏବଂ ଅଶୋଧିତ ତୈଳ ଦର ଅନ୍ତରାଷ୍ଟ୍ରୀୟ ବଜାରରେ ବହୁତ ତଳକୁ ପଳାଇ ଆସିଥିଲା। ତ ସେଇ ସମୟରେ ରାଜସ୍ୱର ହାନିଟାକୁ ପୂରଣ କରିବା ପାଇଁ ସରକାରମାନେ ବାଧ୍ୟ ହୋଇକରି ଟିକସ ବଢ଼େଇଥିଲେ। ମୁଁ ଭାବୁଛି ସେକେଣ୍ଡ ୱେଭ୍ ହେବ ବୋଲି କେହି ଭାବିନଥିଲେ, ସରକାର ଟିକସ କମେଇଥାନ୍ତେ ଆଗାମୀ ଦିନରେ, କିନ୍ତୁ ଫେର ଆଉ ଥରେ ଯେତେବେଳେ ସେକେଣ୍ଡ ୱେଭ୍ ହେଲା ଏବଂ ଥାର୍ଡ଼ ୱେଭ୍କୁ ଆମେ ଅପେକ୍ଷା କରିଛେ, ତାର ମୁକାବିଲା ପାଇଁ ଯେଉଁ ରାଜସ୍ୱର ଦରକାର, ସରକାରମାନେ ସେ ଟିକସକୁ ସେଇଥିପାଇଁ ହ୍ରାସ କରିନାହାନ୍ତି। ଆଉ ଦୁର୍ଭାଗ୍ୟଜନକ, ଏହି ସମୟରେ ଅନ୍ତରାଷ୍ଟ୍ରୀୟ ବଜାରରେ ଯେତେବେଳେ ଅଶୋଧିତ ତୈଳ ଦର ଏତେ ଉଞ୍ଚା ରହେ ନାହିଁ, ତାକୁ ତୈଳ ଉତ୍ପାଦନ କରୁଥିବା ଦେଶମାନେ ଲାଗି ପଡ଼ିକିରି ନିଜର ଉତ୍ପାଦନ କଟ୍ କରିଛନ୍ତି ଏବଂ ଆର୍ଟିଫିସିଆଲି ଅଶୋଧିତ ତୈଳ ଦରକୁ ବୃଦ୍ଧି କରି ରଖିଛନ୍ତି।
ଯେମିତି ଆମେ ଶୁଣୁଥିଲେ ରଶ୍ମିରଞ୍ଜନ ଯେ ଆର୍ଟିଫିସିଆଲ ଯେତେବେଳେ ଆନ୍ତର୍ଜାତିକ ବଜାରରେ ଯେଉଁମାନେ ତୈଳ ଉତ୍ପାଦନକାରୀ ରାଷ୍ଟ୍ର ସେମାନେ ତେଲର ଉତ୍ପାଦନ କମେଇଛନ୍ତି, ଆଉ ଯେଉଁ ଉତ୍ପାଦନ କମେଇବା କାରଣରୁ ହିଁ ଏଠି ଭାରତରେ ତେଲ ଦର ବଢ଼ୁଛି।